ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପ୍ରତିମ ମହାରଣା, ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ, ନୂତନ ଭିଡ଼ିଓ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଅତି ଶିକ୍ଷଣୀୟ ବିଷୟଟିଏ ଆରମ୍ଭ କରୁଛି। ଗୁରୁଦେବ ଓ ଶିଷ୍ୟ ନିତ୍ୟକର୍ମ ମାନ ଶେଷ କରି ଶରଣ ଦର୍ଶନ କଲେ। ପ୍ରାତଃ ଅବକାଶ, ଜଣାଣ ଏମାନେ ଏସବୁ ସାରିଲେ। ଏହାପରେ ରାତ୍ରି ପାହିନଥିବାରୁ ଘର ଭିତରେ ବସିଗଲେ। ଏହି ସମୟରେ କିଛି ଲୋକ ଆସି ସେଠାରେ ପହଞ୍ଚିଗଲେ। ବାବା କହିଲେ, ତମେ ଏତେ ରାତ୍ରି ଥାଇ କିପରି ଆସିଲ? ଗ୍ରାମବାସୀ ମଧ୍ୟରୁ ଜଣେ କହିଲେ, ଆମ ଗାଁରେ ଜଣେ ବୁଢ଼ୀ ମରିଗଲା, ତାର ସଂସ୍କାର କରି ଆସିଲୁ। ଏହା କହି ସେ ଏପାଖ ସେପାଖ ଚାରିଆଡ଼କୁ ଅନେଇଲା। ବାବା କହିଲେ, ଭଲ କରିଛ, ଶବ ସଂସ୍କାର ଏକ ଧର୍ମ କାମ। ତମେମାନେ ଯେତେ ତୀର୍ଥ ଦର୍ଶନ କରିବାକୁ ଯାଉଛ, ତାହା ଖାଲି ଅର୍ଥ ଖର୍ଚ୍ଚ ବ୍ୟତୀତ ଅନ୍ୟ କିଛି ଉପକାର ପାଇପାରିବ ନାହିଁ। କିନ୍ତୁ ବିନା ଅର୍ଥ ଖର୍ଚ୍ଚରେ ଶବ ସଂସ୍କାର କରିବାକୁ ଯାଇ ବହୁ ପୁଣ୍ୟ ଲାଭ କରୁଛ। ଶ୍ମଶାନ ଏକ ତୀର୍ଥସ୍ଥାନ। ଏହା ସମସ୍ତଙ୍କ ସକାଶେ ସ୍ଥାନ ହୋଇଥିବାରୁ ଏହାକୁ ଶ୍ମଶାନ କୁହାଯାଏ। କିନ୍ତୁ ଯିଏ ନିଜ ଆତ୍ମାକୁ ନ ଚିହ୍ନିଲା, ସେ ପର ଆତ୍ମାକୁ କିପରି ଚିହ୍ନିବ? ସେ ହେଉଛି ମହାପାପୀ। ସେଇ ବୁଢ଼ୀ ନିଶ୍ଚୟ ଆତ୍ମହତ୍ୟା କରିଛି। ଏ କଥା ସତ୍ୟ। ତମେମାନେ ନ କହିଲେ ମଧ୍ୟ ମୁଁ ଜାଣିପାରୁଛି ସେ ବୁଢ଼ୀ ଆତ୍ମହତ୍ୟା କରିଥିଲା। ଗ୍ରାମବାସୀ ମଧ୍ୟରୁ ଜଣେ କହିଲେ, ହଁ ଆଜ୍ଞା, ପରିବାରରେ କଳହ ସହିପାରିଲା ନାହିଁ। ଗୋଟିଏ ବୋଲି ପୁଅ, ଭଲ ପାଇ ସେ ବିବାହ କରିଥିଲା। ସର୍ବଦା ତାଙ୍କ ଘରେ କଳି ଲାଗିଲା, କେତେ ଆଉ ସହିବ? ବାବା କହିଲେ, ଭଲ ପାଇ ବିବାହ କଲେ ଏହିପରି ଜୀବନ ସାରା ଅଶାନ୍ତି ଭୋଗିବାକୁ ହୁଏ। ବିବାହ ଅନେକ ପ୍ରକାରର ଅଛି। ତାହା ମଧ୍ୟରୁ ଏହି ବିବାହଟି ହେଲା ଗାନ୍ଧର୍ବ ବିବାହ। ବିବାହ 8 ପ୍ରକାର ଅଛି। ପ୍ରଥମରେ ହେଲା ବ୍ରହ୍ମ ବିବାହ, ଦ୍ୱିତୀୟରେ ଦୈବ ବିବାହ, ତୃତୀୟରେ ଆର୍ଷ ବିବାହ, ଚତୁର୍ଥରେ ପ୍ରାଜାପତ୍ୟ ବିବାହ, ପଞ୍ଚମରେ ଗାନ୍ଧର୍ବ ବିବାହ, ଷଷ୍ଠରେ ଆସୁର ବିବାହ, ସପ୍ତମରେ ରାକ୍ଷସ ବିବାହ ଓ ଅଷ୍ଟମରେ ପିଶାଚ ବିବାହ। ଗ୍ରାମବାସୀ କହିଲେ, ବିବାହ ତ ବିବାହ, ପୁଣି ଏତେ ପ୍ରକାର ବିବାହ କ'ଣ? ବାବା କହିଲେ, ମୁଁ କହୁଛି ଶୁଣ। ଅବଧୂତ ରଘୁନାଥ ବାବା ତାଙ୍କ ଲିଖିତ ପୁସ୍ତକ ମହିମା ମହାକାବ୍ୟ ମୁକ୍ତାବଳୀର ଲେଖିଛନ୍ତି, କର୍ତ୍ତା ବିବାହ ଦିବସ ପୂର୍ବରୁ ବରକୁ ନିମନ୍ତ୍ରଣ କରି ଗୃହକୁ ଆଣି ପ୍ରାତଃ ସମୟରେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ଶୌଚ କରାଇ ନୂତନ ଗୈରିକ ବସ୍ତ୍ର ଦେଇ ପ୍ରଥମେ ଦୀକ୍ଷା ଦିଆଯିବ। ଏହାପରେ କନ୍ୟାକୁ ମଧ୍ୟ ଦୀକ୍ଷା ଦିଆଯିବ। ବ୍ରହ୍ମଧୁନି ନିକଟରେ ଦୁହେଁ ଶପଥ କରି ପରସ୍ପରକୁ ବରମାଲ୍ୟ ଅର୍ପଣ କରିବେ। ଏହାକୁ ବ୍ରାହ୍ମ ବିବାହ କୁହାଯାଏ। ଏହା ସର୍ବଶ୍ରେଷ୍ଠ ବିବାହ। ଦ୍ୱିତୀୟରେ ହେଲା ପୁରୋହିତ ଯଜ୍ଞ କରି ବେଦ ମନ୍ତ୍ର ଉଚ୍ଚାରଣ କରି ବିବାହ କଲେ ତାହା ଦୈବ ବିବାହ କୁହାଯାଏ। ତୃତୀୟରେ ହେଲା କନ୍ୟା ପିତା କିଛି ଅର୍ଥ ଗ୍ରହଣ କରି ବା ଗାଈ, ମଇଁଷି, ଛେଳି, କୁକୁଡ଼ା ଏଇଭଳି କିଛି ଜିନିଷ ଗ୍ରହଣ କରି କନ୍ୟାକୁ ଦାନ କଲେ ଏହା ଆର୍ଷ ବିବାହ କୁହାଯାଏ। କୁଟୁମ୍ବ ନିୟମାନୁଯାୟୀ ବିବାହକୁ ପ୍ରାଜାପତ୍ୟ ବିବାହ କୁହାଯାଏ। ଯେଉଁ କନ୍ୟା କିମ୍ବା ପୁତ୍ର ପିତା ମାତା ବନ୍ଧୁ କୁଟୁମ୍ବକୁ ତ୍ୟାଗ କରି ନିଜ ଇଚ୍ଛାରେ ବିବାହ କରିଥାନ୍ତି, ଏହା ଗାନ୍ଧର୍ବ ବିବାହ କୁହାଯାଏ। ବହୁ ସ୍ଥାନରେ କନ୍ୟା କ୍ରୟ କରାଯାଇ ବିବାହ କରାଯାଏ, ଏହାକୁ ଆସୁର ବିବାହ କୁହାଯାଏ। ଆହୁରି ମଧ୍ୟ ଅଛି, ଯୁଦ୍ଧ କରି ବଳପୂର୍ବକ କନ୍ୟା ଅପହରଣ କରି ବିବାହ କଲେ ତାହାକୁ ରାକ୍ଷସ ବିବାହ କୁହାଯାଏ। କନ୍ୟା ଶୟନ କରିଥିବା ଅବସ୍ଥାରେ କିମ୍ବା ନିଜେ ମଦ୍ୟପାନ କରି ଜବରଦସ୍ତ ସତୀତ୍ୱ ନଷ୍ଟ କରି ବିବାହ କଲେ ତାହାକୁ ପିଶାଚ ବିବାହ କୁହାଯାଏ। ଏହାଦ୍ୱାରା ଏହା ଗଲା ବିବାହ କଥା। ଏବେ କହିବା କନ୍ୟା କଥା। କନ୍ୟା ପିତା ଜାଣିବା ଦରକାର, ନିଜ କନ୍ୟା ଯେତେ ଦିନ ପର୍ଯ୍ୟନ୍ତ ପତିର ସେବା ଯତ୍ନ କରିବା ଓ ଶୁଭାଶୁଭ ବିଷୟ ନ ଜାଣିଛି, ସେତେ ଦିନ ପର୍ଯ୍ୟନ୍ତ କନ୍ୟାକୁ ବିବାହ ଦେବା କଥା ନୁହେଁ। ଏବେ ତ ବାପା ମାଙ୍କ କଥା କିଏ ପଚାରେ? ଝିଅଟି ପ୍ରେମ ବିଷୟରେ ଜାଣି ତାହା ପ୍ରାକ୍ଟିକାଲ କରିବାକୁ ଘର ଛାଡ଼ି ଚାଲିଯାଉଛି। ଏହା ତାଙ୍କ ଜୀବନରେ ଘୋର ବିପଦକୁ ଡାକି ଆଣୁଛନ୍ତି। ଏହା ତମେମାନେ ଶୁଣିଥିବ, ଖବରକାଗଜ ଓ ମିଡ଼ିଆରେ ପ୍ରଚାର ହେଉଛି, ଏଠି ସେ ଝିଅ ମରିଗଲା, ସେଠି ସେ ଝିଅ ଛାଡ଼ିକି ପଳେଇଗଲା, ଏହିପରି ବିଭିନ୍ନ ପ୍ରକାର ଶୁଣିବାକୁ ମିଳୁଛି। ପିତା ଯଦି ଯତ୍ନ କରି ଶିକ୍ଷା ଦେଇସାରି ଅର୍ଜନ କରିଥିବା ଧନରତ୍ନ ସହିତ କନ୍ୟାକୁ ଗହଣାରେ ଅଳଙ୍କୃତ କରି ଉତ୍ତମ ଗୁଣସମ୍ପନ୍ନ ବର ସହିତ ବିବାହ କରାଯାଏ, ତେବେ ତାଙ୍କ ଜୀବନ ଯୁଦ୍ଧରେ ସେ କେବେ ହାରିଯିବେ ନାହିଁ। ଯେଉଁ ନାରୀ ପତିପ୍ରାଣା, ପତିର ହିତ କାର୍ଯ୍ୟରେ ତତ୍ପରା ଓ ସର୍ବଦା ମିଷ୍ଟଭାଷିଣୀ, ସେହି ନାରୀ ନିଜ ସ୍ୱାମୀ ସହିତ ସ୍ୱର୍ଗ ସୁଖ ସମ୍ପଦକୁ ଭୋଗ କରେ। ଏହା ନିଶ୍ଚୟ ତାଙ୍କ ଘରେ ହୋଇନଥିବ। ହଁ ଆଜ୍ଞା, ଯାହା କହିଲେ ତାହା ସମ୍ପୂର୍ଣ୍ଣ ଓଲଟା। ବାବା କହିଲେ, ଜଣେ ନାରୀର ତାର ପତି ହେଉଛି ସର୍ବଦେବତା ଭାବି ପୂଜା କରିବା କଥା। ସେ ନାରୀ ଯେତେ ପୁଣ୍ୟ ଏ ଜଗତରେ ସମସ୍ତ ଫଳ ପାଏ। ଗ୍ରାମବାସୀ କହିଲେ, ତାଙ୍କ ବୋହୂ ପରା ମାରୁଛି, ନିଜ ସନ୍ତାନକୁ ମଧ୍ୟ ଖାଇବାକୁ ଦେଉନାହିଁ, ସନ୍ତାନ ହାତରୁ ଛଡ଼ାଇ କରି ଖାଇଦେଉଛି, ସନ୍ତାନ କାନ୍ଦିଲେ ଆହୁରି ତାକୁ ମାଡ଼ ଦେଉଛି। ବୁଢ଼ୀଟା ସହି ନପାରି ଆତ୍ମହତ୍ୟା କଲା। ବାବା କହିଲେ, ସିଏ କ'ଣ ଠିକ୍ କରିଛି କି?
ତାହା ମଧ୍ୟ ମସ୍ତ ବଡ଼ ଭୁଲ କରିଛି। ଯେତେ ଦିନ ପର୍ଯ୍ୟନ୍ତ ଏ ଶରୀରରେ ପ୍ରାଣବାୟୁ ଅଛି, ସେତେ ଦିନ ପର୍ଯ୍ୟନ୍ତ ତମେ ଗୁରୁଜନମାନଙ୍କର ସେବା କର। ସେବା ଯିଏ କରୁଥିବ, ତାଙ୍କ ଆଜ୍ଞା ମାନୁଥିବ, ସିଏ ସତୀ ସ୍ୱାଧୀ ନାରୀ ହେବ। ତମେମାନେ ସମସ୍ତେ ଗୁରୁବାକ୍ୟକୁ ମହାବାକ୍ୟ ବୋଲି ମନେକରି ଶକ୍ତି ଅନୁସାରେ ପାଳନ କରିବ। ଏହାଦ୍ୱାରା ଶାଶ୍ୱତ ଶାନ୍ତି ଲାଭ କରିବ ଏବଂ ଗର୍ଭ ଯନ୍ତ୍ରଣାରୁ ରକ୍ଷା ପାଇବ। ଗ୍ରାମବାସୀ କହିଲେ, ଏବେ ଆମେ କିପରି ଜାଣିବୁ ଯେ ଇଏ ଠିକ ଗୁରୁ ବୋଲି ଆମେ ଗୁରୁ କରିବୁ? ଆମେ ଠକ, ଆମେ ଠିକ। କେହି କ'ଣ କହିବେ ଯେ ଆମେ ଖରାପ? ସମସ୍ତେ ତ କହିବେ ଆମେ ଠିକ, ଆମ ଧର୍ମ ଠିକ। କେହି କେବେ ତାଙ୍କ ଧର୍ମକୁ ଖରାପ ବୋଲି କହିବେ ନାହିଁ। ଯେପରି ସାରଥୀ, ସୁର ଏମାନେ ବହୁତ ଶିଷ୍ୟ ଗଠନ କରିଥିଲେ, ପଛରେ ଧରା ପଡ଼ିଲେ। ତେବେ ଆମେ କିପରି ଜାଣିବୁ ଯେ ଏହି ଠିକ ଗୁରୁ ବୋଲି? ବାବା ଖୁସି ହୋଇଗଲେ। ଖୁସି ହୋଇଯାଇ କହିଲେ, ତମେ ନିର୍ଭୟରେ ମନ କଥା ଖୋଲିକରି କହିଲେ, କହିଲ, ଖୁବ୍ ଭଲ କରିଛ। ଏହି କିଛି ଦିନ ତଳେ ମହିମା ବାସ୍ତୁ ସେବାରେ ଦିଆଯାଇଥିଲା ସନ୍ନ୍ୟାସୀମାନଙ୍କର କଠୋର ନିୟମ, ତାହାକୁ ତମେ ବାରମ୍ବାର ଶୁଣ। ତହିଁରୁ ତମେମାନେ ଜାଣିପାରୁଥିବ ପ୍ରକୃତ ଗୁରୁ ଆମ୍ଭେ କାହାକୁ କରିବା। ସେହି ନିୟମରୁ ଯିଏ ବିଚ୍ୟୁତ ହେଉଛନ୍ତି, ସେମାନେ ଗୁରୁ ହେବାକୁ ଅଯୋଗ୍ୟ, ତାହା ତମେ ନିଜେ ଜାଣିପାରିବ। ଏହି ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲକୁ ଦୈନିକ ଶୁଣୁଥିବ। ଏହା ମଧ୍ୟରେ ବହୁ ମାନବ ସମାଜର ନୀତି ନିୟମ ଓ ଶିକ୍ଷାମାନ ଜାଣିବାକୁ ପାଇବ। ହେଉ ବାପା, ଏବେ ଯିବା ଜଳପାନ କରିବା। ଉଠ ନିରଞ୍ଜନ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।